ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ ଥିବେ। ମୁଇଁ ବବଲି ମୋର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଏଇଟା ବାଜିଛେ ସକାଳ 6:45 ଆଉ ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲିନ। ଆଉ ଏଇ ବାସନ କୁସନ ଏଇଟା ମାଜି କରି ରଖା ହେଇଛି, ଏଇଟାକେ ପ୍ଲିଜ ଇଗ୍ନୋର କରିବେ। ପ୍ୟାନ୍ ନିଝିଲେ ଯାଇକି ତଲେ ରଖମି ଏଇଟାକେ ସାଙ୍ଗମାନେ। ଆଉ ମୋର୍ ତଣ୍ଟି ଟିକେ ବସି ଯାଇଛେ, ଆଉ ହେଥିର ଲାଗି ବି ଏଇଟାକେ ବି ଟିକେ ଇଗ୍ନୋର କରିବେ। ତ ସାଙ୍ଗମାନେ, ଆଜି ବନାମି ଚନା ମସଲା। ଆଉ ଚନା ମସଲା କେନ୍ତା କରି ଆପଣମାନେ ପୁରା 10 ମିନିଟ ବନାବେ, ତାର ରେସିପି ବତାମି। କ୍ୟା ହେଲା ଯେ କି ତାପରେ 7:30କେ ଖାଇକରି ଯିବେ। ଆଉ ତାର ସାଙ୍ଗେ ସିଝାଲା ମଡ଼ା ବନା ହେବା ଆଉ ପୁରୀ କି ତ ପରଟା କରାହେବା। ତ ଚାଲୁନ୍, ଡେରି ନାଇଁ କରି କରି ଆଜିର ଭିଡ଼ିଓ କେ ଇନୁ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଏଇଟା ଉଇଲ୍ ଭାଜି ହେଇଗଲାନ। ଉଇଲ୍ ଭାଜି ହେଇଗଲା ପରେ ଦେମା ହଳଦୀ। ଆଉ ମୁଇଁ ଆଲୁ ଚନା ସିଝାଲା ବେଲେ ହଳଦୀ ନାଇଁ ଦିଏ, ହେଥିର ଟିକେ ବେଶୀ ହଳଦୀ ଦଉଛେଁ। ଆପଣ ଯଦି ଆଲୁ ଚନା ସିଝାଲା ବେଲେ ହଳଦୀ ଦେଇଛନ୍ ତ ମସଲାରେ କମ୍ ହଳଦୀ ଦେବେ। ଦେଖୁନ୍, ଏଇଟା ଉଇଲ୍ ଏଇଟା ଦରଭଜା ହେଇକରି ଭାଜି ହେଇଗଲା। ଦରଭଜା ହେଇକରି ଭାଜି ହେଇଗଲା ପରେ ଦେମା ଆମେ ସିଜୱାନ ଚଟନି ଦେମା। ସିଜୱାନ ସସ୍ ଆଉ ସିଜୱାନ ଚଟନି ଦୁଇଟା ମିଲସି। ତ ଆପଣମାନେ ସିଜୱାନ ଚଟନି ଆନବେ। ସିଜୱାନ ଚଟନିଟା ଦେଲେ ହେତେ ତାମାନେ ସେ ସସ୍ର ଯେନ୍ ଗୋଟେ ବାସ୍ନା ଦେସି ଭିନେଗାରର, ସେଟା ନାଇଁ ଦିଏ। ତ ସସ୍କେ ଦେଖୁନ୍ ପକେଇଦେଲି ଆଉ ତାପରେ ଟିକେ ଭାଜବେ, ବେଶୀ ନାଇଁ ଭାଜବେ, ଜଷ୍ଟ ଅଧା ମିନିଟ୍ କି କେତେ ଲାଗି ଭାଜବେ। ଆଉ ସେଟା ଟିକେ ଭାଜି ହେଇଗଲା ବାଗି ଲାଗଲେ ସେଥିରେ ପାଏନ୍ ଟିକେ ଦେଇଦେବେ ସାଙ୍ଗମାନେ, ଆଉ ସେଟାକେ ବି ଭଲ ଭାବେ ଭାଜବେ। ଆଉ ତାପରେ ସେଥିରେ ଦେଇଦେବେ ଚନା ଆଉ ଆଲୁ ଯେନ୍ ସିଝେଇକି ରଖିଥିବେ, ସେ ଚନା ଆଲୁକେ ସିଝାଲାଟାକେ ଦେଇଦେବେ। ଆଉ ସେଟା ଦେଇ ସାରିଲା ପରେ ସାଙ୍ଗମାନେ, ଟିକେ ସନ୍ତୁଲବାର ଅଛେ, ଯେନ୍ତାକି ସେ ମସଲାଟା ସେ ଆଲୁ ଆଉ ଚନା ଭିତରେ ଭେଦବା, ହେତେବେଲେ ଯାକ ଆପଣମାନେ ସନ୍ତୁଲବେ। ଆଉ ଭଲ୍ କରି ସନ୍ତୁଲି ହେଇଗଲା ପରେ ସେଥିରେ ଦେବେ ପାନି। ଆଉ ମୋତେ ସସ୍ ଟିକେ କମ୍ ହେଇଥିଲା, ସରି, ଚଟନି ଟିକେ କମ୍ ହେଇଥିଲା ବାଗି ଲାଗଲା, ହେଥିର୍ ଲାଗି ସାଙ୍ଗମାନେ ମୁଇଁ ପଛେ ଆଉ ଟିକେ ଚଟନି ଦେଇଦେଲି। ଆଉ ସେଟାକେ ଭଲ୍ ଭାବେ ଭାଜି ସାରିଲା ପରେ ସେ ଚନା ତରକାରୀକେ ସାଙ୍ଗମାନେ ପାଏନ୍ ଦେଇକରି ଫୁଟେଇଦେଲି। ତ ହେଇଗଲା ଆମର୍ ଚନା ତରକାରୀ ରେଡ଼ି। ତାପରେ ଇଆଡ଼େ ମୁଇଁ ରେଡ଼ି କରୁଛେଁ, ସିଝା ମଣ୍ଡା କର୍ମି ଆଉ ଛାନଲା ମଣ୍ଡା କର୍ମି ଆଉ କାକରା କର୍ମି, ବାକି ଚୁନାରେ କର୍ମି ସାଙ୍ଗମାନେ। ତ ମୋର୍ ମା ଜତନୀଟା ଘାଣ୍ଟିକି ରଖିଦେଇଛନ୍ ଆଉ ଏଇଟା ମୁଇଁ କରୁଛେଁ ନଡ଼ିଆର ପୁର୍ ରେଡ଼ି। ତ ନଡ଼ିଆର ପୁର୍ ଲାଗି ସାଙ୍ଗମାନେ, ନଡ଼ିଆକେ ଜଷ୍ଟ ଟିକେ ନ ଭାଜବେ, ପୁରା ବେଶୀ କଡ଼ା କରି ନାଇଁ ଭାଜବେ। ଆଉ ଟିକେ ଭାଜିଲା ପରେ ସେଥିରେ ଆପଣଙ୍କର ସ୍ୱାଦ ହିସାବେ ଦେଇଦେବେ ଚିନି। ଆଉ ସେଟାକେ ବି ବେଶୀ ବେଲ୍ ଯାଏ ଲାଲ ହେବାର ଯାକ ଆମକୁ ଘାଣ୍ଟବାର ନାଇଁନ, ଜଷ୍ଟ ଟିକେ ନ ଫ୍ରାଏ କରବେ। ଦେଖୁନ୍, ଏନ୍ତା ମିନିଟେ ଅଧେ ଫ୍ରାଏ କରବେ। ଆଉ ଏଠାନେ ବି ଆମର ପୁର୍ ହେଇଗଲା ରେଡ଼ି। ଆଉ ଟିକେ କଞ୍ଚା କଞ୍ଚା ଥିଲେ ବି ସାଙ୍ଗମାନେ, ଇ ମଡ଼ାର ପୁରଟା ବେଶୀ ମିଠା ଲାଗ୍ସି। ଆଉ ଭାଜିଦେଲେ ନଡ଼ିଆଟା ପୁରା ଶୁଖା ବାଗି ଲାଗିଯାଏସି ବେଶୀ ଭାଜିଦେଲେ। ଜଷ୍ଟ ଟିକେ ନ ଭାଜବାର ଅଛେ। ତ ଦେଖୁନ୍, ଏଇଟା ହେଲା ଜତନି। ଆଉ ଚାଉଲର ଜତନିକେ ଆପଣ ଯେତେ କଅଁଲ କରବେ, ଟିକେ ମଡ଼ା ଗଢ଼ବାର୍ ଲାଗି ପ୍ରୋବ୍ଲେମ୍ ହେସି, ବାକି ଟେଷ୍ଟ ହେତେ ଭଲ୍ ଲାଗ୍ସି। ଆଉ ସିଝା ମଡ଼ାଟା କଅଁଲ ହେସି ସାଙ୍ଗମାନେ। ଆଉ ଯଦି ପୁରଟା ଟାନ୍ କରିଦେଲେ ପୁରା ସିଝା ମଣ୍ଡା ଟାନ୍ ହେଇଯାଏସି। ତ ଦେଖୁନ୍, ଏଠାନେ ମୁଇଁ ମଡ଼ାକେ ପହଲା ଗଢ଼ି ଦଉଛେ, ଅଧାକେ ଛାନମୁ ଆଉ ଅଧାକେ ଗଢ଼ମୁ ଏଇଟା। ତ ସାଙ୍ଗମାନେ, ଏଠାନେ ମୁଇଁ ପୁରୀକେ ଛାନି ଦଉଛେଁ ଆଉ ତାପରେ ଖାଇକରି ବି ଯିବେ ଆଉ ଟିଫିନ୍ ବି ନେଇକରି ଯିବାର ଥିଲା, ହେଥିର ଲାଗି କରିଦଉଛେଁ ପୁରୀ। ପୁରୀ କଲେ ଜଲ୍ଦି ବି ହେସି ଆଉ ଯେତେବେଲେ ରହିଲେ ବି ଟିକେ ଖରାପ ନାଇଁ ହୁଏ, ହେଥିର ଲାଗି ଏଇଟା ପୁରୀ କରିଛେଁ। ଦେଖୁନ୍, ମୋର୍ ପୁରୀ ମାନେ ସବୁ କେତେ ସୁନ୍ଦର ହେଇକରି ଫୁଲିଛେ। ଆଉ ଇଆଡ଼େ ଏଇଟା ମୋର୍ ମା ଆଉ ମୁଇଁ ମିଶିକରି ସାଙ୍ଗମାନେ ସକାଲର୍ କାମ କରୁଛୁଁ। ଆଉ ସକାଲର୍ କାମ ଏତେ ଥିସି ଯେ ଆଉ ନାଇଁ କହୁନ, ଆଉ ଏକଲା କରବାରଟା ମୁସ୍କିଲ ହେଇଯାଏସି। ଆଉ ଏଇଟା ମୁଇଁ ମଡ଼ା ଛାନୁଛେଁ। ଇ ଚାଉଲର ମଡ଼ାକେ ହେଇ ହାଇ ଫ୍ଲେମ୍ରେ ପକାବେ ପହେଲା, ଆଉ ତାପରେ ସେଟାକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଆଉ ସେଟାକେ ଧୀରେ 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 ହେଇକରି ତାମାନେ ଛାନି ହେବା। ପୁରା ସ୍ପିଡ଼ରେ ଯଦି ଆପଣ ଛାନିଦେବେ, ପୁରା ହାଇ ଫ୍ଲେମ୍ରେ ଛାନିଦେବେ, ତ ମଡ଼ାଟା ବାହାର ତ ହେଇଯିବା, ବାକି ଭିତର ଟିକେ କଞ୍ଚା କଞ୍ଚା ବାଗି ଲାଗ୍ସି। ହେଥିର୍ ଲାଗି ଆପଣମାନେ ଦେଖିକରି ଛାନବେ। ତ ସାଙ୍ଗମାନେ ଦେଖୁନ୍, ଏଠାନେ ଆମର୍ ମଡ଼ା ପିଠା ହେଇଗଲା ରେଡ଼ି। ଆଉ ଏଇଟା ମୁଇଁ ତାକର୍ ଲାଗି ବାଢ଼ୁଛେଁ। ଆଉ ମୋର୍ ପ୍ଲେଟ୍ଟା କେନ୍ତା ଦିଶୁଛେ ଯେ ଆପଣ ସିଓର କମେଣ୍ଟ କରି କରି ବତାବେ। ଆଉ ରେସିପିଟା ବି ଟ୍ରାଏ କରମି ଆଉ ଦିନେ ଦେବାର୍ ଲାଗି। ଇ ଚୁନା ମଡ଼ାର ରେସିପି କହିଲେ କାଣା, ମୁଇଁ ତ ସବୁ ଦେଖେଇ ଦେଇଛେଁ, ଖାଲି ଜତନୀଟା ଘାଟବାରଟା ସାଙ୍ଗମାନେ। ଆଉ ଇଟା ତାକର୍ ଲାଗି ବାଢ଼ୁଛେଁ। ଆଉ ଇଆଡ଼େ ଇଟା ମୋର୍ ମା ତାକର୍ ଲାଗି ମାଜୁଛନ୍ ସାଙ୍ଗମାନେ। ଆଉ ଆମର୍ ନୂଆ ଘର୍ ତ ସବୁ ସେଟିଂ କରୁନ୍ କରୁନ୍ ଟିକେ ଟାଇମ୍ ଲାଗ୍ବା। ତ ଦେଖୁନ୍, ଇଟା ନୂଆ ଟିଫିନ୍ କ୍ୟାରିୟରଟେ ତାକର୍ ଲାଗି ବାହାର କରାହେଇଛେ। ଆଉ ଇଟା ମୋର୍ ମା ମାଜୁଛନ୍। ଟିଫିନ୍ କ୍ୟାରିୟର ମାଜି କରି ଧୁଇ କରି ପୁଛିଦେଲେ ଇଟା ତାକୁ ଆମେ ଟିଫିନ୍ ଦେମୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଯେନ୍ ଏରିଆରେ ରହୁଛୁଁ ସେ ଜାଗାରେ ଟ୍ରାଫିକ୍ ଟିକେ ବେଶୀ, ଆଉ ପାଖେ ଏକା ଯାଇଛେ ଟ୍ରେନ୍ର ଲାଇନ୍ ଆଉ ବ୍ରିଜ୍ ବି, ରାଉରକେଲାର ମେନ୍ ବ୍ରିଜ୍ଟା ଆମର୍ ଘର୍ ପାଖୁ ଯାଇଛେ। ହେଥିର୍ ଲାଗି ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଟିକେ ଘଡ଼ଙ୍ଗ ଘାଡ଼ଙ୍ଗ ଆବାଜ ଦେଇପାରେ, ତ ଆପଣ ପ୍ଲିଜ୍ ସେଟାକେ ଇଗ୍ନୋର କରବେ। ଆଉ ମୁଇଁ ଯେତେ ଚେଷ୍ଟା କଲେ ବି ସେ ବୋଧେ ସେ ଭଏସ୍ ଓଭର୍ ଦେଲା ଟାଇମ୍ରେ ସେ ତାର ଆବାଜ ମାନେ ଆପଣ ଶୁଣବାର୍ ଲାଗି ପାଉଥିବେ, ତ ପ୍ଲିଜ୍ ଏଟାକେ ଇଗ୍ନୋର କରବେ। କାଁ କର୍ମା, ଏଟା ତ କିଛି ସଲ୍ୟୁସନ୍ ନାଇଁନ। ଆଉ ଦେଖମା, ମାଇକ୍ଟେ କେଭୁ ଘିନିଛେ ଆଉ ମାଇକ୍ ଲଗେଇ କରି କେନ୍ତା କରି ତାମାନେ ଭଏସ୍ ଓଭର୍ ଦେସନ୍ ମୁଇଁ ଶିଖ୍ମି ଶିଖ୍ମି କହୁଛେ, ଆଉ କେତେବେଲେ ବି ନାଇଁ ଶିଖି ପାରବାର୍। ଦେଖୁନ୍, ଇଟା ମା ମୋର୍ ବାସନ ମାଜୁଛନ୍। ଆଉ ମାଜି ମୁଜା ସାରିଲେ ତାପରେ ଟିଫିନ୍ ଆମେ ଏଇଟା ଭରମୁ ତାକର୍ ଲାଗି। ତ ସାଙ୍ଗମାନେ, ସିଝା ମଡ଼ା ମତେ ଭଲ୍ ଲାଗ୍ସି, ମାନିକେ ଭଲ୍ ଲାଗ୍ସି, ମା'କେ ଭଲ୍ ଲାଗ୍ସି, ବାକି ତାପରେ ଟିକେ ଛାନଲା ମଡ଼ା ବେଶୀ ପସନ୍ଦ କରସନ୍। ତ ଏଇଟା ତାକର୍ ଲାଗି ପହଲା ଛାନିଦେଲୁଁ ଦୁଇ ଘନା, ଆଉ ତାପରେ ମୁଇଁ କର୍ମି ସିଝା ମଡ଼ା। ତ ସିଝା ମଡ଼ାକେ ସାଙ୍ଗମାନେ ମୁଇଁ ଯେନ୍ ଗଢ଼ି ଦେଇଥିଲି ସେଟାକେ ମୁଇଁ ଇଟଲି ଛଞ୍ଚରେ ଏକା ବସାମି। ତ ସିଝା ମଡ଼ା କରବାର୍ ଲାଗି ଇଟଲି ଛଞ୍ଚରେ ଆପଣମାନେ ପ୍ୟାନ୍ ନେଇଯିବେ ଆଉ ସେ ଛଞ୍ଚକେ ଟିକେ ଅଏଲ୍ରେ ଗ୍ରୀସ୍ କରିଦେବେ ସାଙ୍ଗମାନେ। ଆଉ ଅଏଲ୍ରେ ଗ୍ରୀସ୍ କରିଦେଲେ କାଁ ହେସି କି ସେ ମଡ଼ା ପିଠାଟା ଯେନ୍ ଲଟକି ଲୁଟକା ଯାଏସି, ସେଟା ନାଇଁ ଲଟକେ। ଆଉ ଆପଣଙ୍କର ଘରେ ଯଦି କଦଲୀ ପତର ଅଛେ ତ ଆପଣ କଦଲୀ ପତର ବି ୟୁଜ୍ କରିପାରିବେ। ତ ସାଙ୍ଗମାନେ ଦେଖୁନ୍, ଆମର ଆଜି ସକାଳର ଜଳଖିଆ ହେଇଥିଲା ରେଡ଼ି। ଆଉ ଆପଣଙ୍କୁ ପ୍ଲେଟଟା କେନ୍ତା ଲାଗଲା ଯେ ପ୍ଲିଜ୍
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ଆଜକା ଦିନ ହେଲାନ ଗୁରୁବାର, ଆଉ ଆମେ ଟିକେ ଏଇଟା ବାହାରିଛୁ, ଆମରି ପାଖର ଗଲିରେ କାଁକଣା ଦୁକାନ ମାନେ ଅଛେ, ତ ଦେଖି ଯିମୁ। ତ ଦେଖୁନ୍, ଏଇଟା କୁନମୁନ ରେଡ଼ି ହେଲାନା।
ମା, ମୁଇଁ ସପିଂ ଯିମି।
ତ ଏଇ ଡ୍ରେସଟା ଏଇଟା ସେଦିନ ବିଗ୍ ବଜାରରୁ ଆନିଥିଲି, ଆଉ ଏଇଟା ପିନ୍ଧି ଦେଇଥିଲା। ତ ଆପଣମାନଙ୍କୁ ଦେଖୁନ୍ ଭଲ୍ ଲାଗୁଛେ କି ନିଜେ କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ବତାବେ।
Hello, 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 hello.
ତ ଚାଲୁନ୍ ଯିମା। ତ ସାଙ୍ଗମାନେ, ଆଜି ବ୍ଲଗ୍କେ ମୁଇଁ ଇନୁ ଷ୍ଟାର୍ଟ କରୁଛେ।
ତ ସାଙ୍ଗମାନେ, ଏଇଟା ଟାଇମ୍ ହେଲାନ 12, ଆଉ ଚାଲୁନ୍ ଆପଣମାନଙ୍କୁ ଦେଖାମି କିଏ କିଏ କାଣା କରୁଛନ୍ ଆମର୍ ଘରେ ଯେ। ତ ଏଇଟା କୁନମୁନକେ ମାନି ଗୁଧଉଛେ। ଦୁହି ଲୋକ ଗାଧି ସାରିଲେ ଭାତ ଖାଇବେ। ଆଜକା ଟିଫିନ୍ ଆମେ ନାଇଁ କରିଥାଇ, ତ ଭୋଗ ଲାଗଲାନ ଦୁହି ଲୋକକୁ। ଆଉ ମୋର୍ ମା ଆଲୁ ଭଜା ଭାଜୁଛେ, ଦେଖଉଛେ। ତ ଆଜକା ଟିଫିନ୍ ନି ଖାଇ ସମକୁ ଭୋଗ ଲାଗଲାନ ବୋଲଛନ୍। ତ ଆଜକା ଭାତ, ଦେଶୀ ରେହେଡ଼ ଦାଲ।
ତ ସାଙ୍ଗମାନେ, ଆଶା ଆପଣମାନଙ୍କୁ ଭଲ ଲାଗିଥିବା।
ଆଉ ଆଲୁ ଆଉ ବେଗନ ଭଜା
ଯଦି ଭଲ ଲାଗଲା, ମୋର୍ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛେଁ, ବାଏ ବାଏ, ଟାଟା, ନମସ୍ତେ।